Hello friends, Jay Jagannath. Welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଆମ ଭାରତରେ 28ଟି ରାଜ୍ୟ ରହିଛି। ଆଉ ଏହି 28ଟି ରାଜ୍ୟ ଗୁଡ଼ିକ ମଧ୍ୟରୁ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ ଭଳି କାଫି ବଡ଼ ବଡ଼ ରାଜ୍ୟ ସାଙ୍ଗକୁ କିଛି ଛୋଟ ଛୋଟ ରାଜ୍ୟ ମଧ୍ୟ ରହିଛି। ଆଉ ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ଭାରତର ସବୁଠାରୁ ଛୋଟ ସାତଟି ରାଜ୍ୟ ବିଷୟରେ। ତ କାଫି ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏତେ ଛୋଟ ରାଜ୍ୟ ଯେ ଆପଣଙ୍କ ଜିଲ୍ଲା ଠାରୁ ବି ଏହାର କ୍ଷେତ୍ରଫଳ ଆହୁରି ଛୋଟ ହେବ ଏବଂ ମାତ୍ର ଦୁଇଟି ଜିଲ୍ଲାରେ ଗୋଟିଏ ରାଜ୍ୟ ଗଠିତ ହୋଇଛି। ତ ଭିଡ଼ିଓଟି କାଫି ଇଣ୍ଟରେଷ୍ଟିଂ ରହିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ଅନୁରୋଧ। ଆଉ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରାଯାଉଛି କି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବା ପାଇଁ ସମସ୍ତଙ୍କୁ ଅନୁରୋଧ। ତ ଚାଲନ୍ତୁ ଜାଣିବା। ପ୍ରଥମେ ଛୋଟ ରାଜ୍ୟ ଭିତରେ 7 ନମ୍ବର ସ୍ଥାନରେ ଅଛି ଆମର ମେଘାଳୟ। ମେଘାଳୟ ହେଉଛି ଭାରତର ଉତ୍ତର ପୂର୍ବରେ ଅବସ୍ଥିତ ଏକ ରାଜ୍ୟ। ତ ଯାହାର ନାମରୁ ଆପଣମାନେ ବୁଝୁଥିବେ, ମେଘାଳୟ ଅର୍ଥ ମେଘର ଆଳୟ, ମାନେ ମେଘର ବାସସ୍ଥାନ। ତ ଏଠାରେ ବାର୍ଷିକ ହାରାହାରି 12,000 ମିଲିମିଟର ବର୍ଷା ହୋଇଥାଏ। ତ ତେଣୁକରି ଏହି ରାଜ୍ୟଟି ଭାରତରେ ହେଉଛି ସବୁଠାରୁ ଆର୍ଦ୍ରତମ ଅଞ୍ଚଳ ଅଟେ। ତ ଏହି ରାଜ୍ୟରେ 70%ରୁ ଅଧିକ ଜଙ୍ଗଲରେ ପରିପୂର୍ଣ୍ଣ ଅଟେ। ତ ଏଠାରେ ଥିବା ଜଙ୍ଗଲ ଗୁଡ଼ିକ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଅନ୍ୟାନ୍ୟ ନିମ୍ନମାନର ଟ୍ରପିକାଲ ଜଙ୍ଗଲ ଠାରୁ ଭିନ୍ନ ଅଟେ। ତ ମେଘାଳୟର ମୁଖ୍ୟତଃ କୃଷି ଭିତ୍ତିକ ଅର୍ଥନୀତି। ଏହାର ଅର୍ଥନୀତି କୃଷି ଏବଂ ଜଙ୍ଗଲ ଶିଳ୍ପ ଉପରେ ନିର୍ଭର କରିଥାଏ। ତ ମେଘାଳୟର ପରିସୀମା ବା କ୍ଷେତ୍ରଫଳ ହେଉଛି 220 ବର୍ଗ କିଲୋମିଟର ପରିବ୍ୟାପ୍ତି ଏହାର ପରିସୀମା। ତ ଏହାର ଲମ୍ବ ପ୍ରସ୍ଥ ଅନୁପାତ 3:1 ଅଟେ। ତ ପଶ୍ଚିମ ପାର୍ଶ୍ୱରେ ଏହାର ରାଇରଙ୍ଗପୁର ବାଂଲାଦେଶ ଦ୍ୱାରା ଘେରି ରହିଛି ଏବଂ ଏହାର ଉତ୍ତର ଏବଂ ପୂର୍ବରେ ଭାରତର ଆମର ଆସାମ ରାଜ୍ୟ ଏହାର ସୀମାକୁ ଲାଗି ରହିଛି। ତ ଏହି ମେଘାଳୟ ରାଜ୍ୟର ରାଜଧାନୀ ହେଉଛି ଶିଲଂ। ଆଉ ଏହାର ଜନସଂଖ୍ୟା ହେଉଛି 32,11,474, ଏ 2016 ଜନଗଣନା ଅନୁଯାୟୀ। ତ ଏହାର ସେକ୍ସ ରେସିଓ ବା ଲିଙ୍ଗର ଅନୁପାତ ହେଉଛି 998 ବା ପ୍ରତି 1000 ପୁରୁଷରେ 998 ମହିଳା। ତ ଏହାର ସରକାରୀ ଭାଷା ହେଉଛି ମୁଖ୍ୟତଃ ଇଂରାଜୀ। ତ ଏହା ବ୍ୟତୀତ ଏହାର ଆଞ୍ଚଳିକ ଭାଷା ଗୁଡ଼ିକ ହେଉଛି ଖାସି, ଗୋରା, ପାନାର ଏବଂ ବିଏଟ୍ ଜୋହାଙ୍ଗ ଏବଂ ବଙ୍ଗଳା। ଏଗୁଡ଼ିକ ବ୍ୟତୀତ ହିନ୍ଦୀ ମଧ୍ୟ ଏଠାରେ କିଛି କିଛି ଉପଭାଷା ଭାବରେ ବିବେଚନା ମଧ୍ୟ କରାଯାଏ। ତ ପରବର୍ତ୍ତୀ ଛୋଟ ରାଜ୍ୟ, 6 ନମ୍ବର ରାଜ୍ୟ ହେଉଛି ମଣିପୁର। ତ ଏହା ଭାରତର ଉତ୍ତର ପୂର୍ବରେ ଅବସ୍ଥିତ ଏକ ରାଜ୍ୟ। ତ ଏହାର ରାଜଧାନୀ ହେଉଛି ଇମ୍ଫାଲ। ତ ମଣିପୁରର ପଡ଼ୋଶୀ ରାଜ୍ୟ ଗୁଡ଼ିକ ହେଉଛି ଉତ୍ତରରେ ଏହାର ନାଗାଲ୍ୟାଣ୍ଡ ଏବଂ ଦକ୍ଷିଣରେ ମିଜୋରାମ, ପଶ୍ଚିମରେ ଆସାମ ଏବଂ ପୂର୍ବରେ ମିଆଁମାର ସୀମାବର୍ତ୍ତୀ ଏହାର ଅଞ୍ଚଳକୁ ଲାଗି ରହିଛି। ତ ଏହାର କ୍ଷେତ୍ରଫଳ ହେଉଛି 22,347 କିଲୋମିଟର। ତ ଏହି ସ୍ଥାନର ମୂଳ ବାସିନ୍ଦାମାନେ ମୋଟେଇ ଜନଜାତିର ଲୋକ ଅଟନ୍ତି। ତ ଯେଉଁମାନେ ଏଠାରେ ଉପତ୍ୟକା ଅଞ୍ଚଳରେ ବାସ କରନ୍ତି। ଆଉ ସେମାନଙ୍କର ଭାଷା ହେଉଛି ମେଟିଲିନ୍, ଯାହାକୁ ମଣିପୁରୀ ଭାଷା ମଧ୍ୟ କୁହାଯାଏ। ତ ଏହି ଭାଷା 1992ରେ ଭାରତୀୟ ସମ୍ବିଧାନର ଅଷ୍ଟମ ସୂଚୀରେ ଯୋଡ଼ା ଯାଇଥିଲା। ତ ଏହି ଭାଷା ଏହିପରି ଏକ ଜାତୀୟ ଭାଷାର ମାନ୍ୟତା ମଧ୍ୟ ପାଇଥିଲା 1992ରେ। ତ ଏଠାରେ ନାଗା ଏବଂ କୁକି ଜନଜାତିର ଲୋକମାନେ ଏଠାରେ ପାହାଡ଼ିଆ ଅଞ୍ଚଳରେ ବସବାସ କରନ୍ତି। ତ ମଣିପୁର ଏକ ସମ୍ବେଦନଶୀଳ ସୀମାବର୍ତ୍ତୀ ଅଞ୍ଚଳ ଅଟେ। ତ ଏହି ମଣିପୁର 15 ଅକ୍ଟୋବର 1949ରେ ଏହା ଭାରତ ସହିତ ମିଶ୍ରଣ ହେଲା। ପୂର୍ବରୁ ଏହା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ନିଜକୁ ବିବେଚନା କରୁଥିଲା। ତ ଏହାର ପପୁଲେସନ୍ ବର୍ତ୍ତମାନ ଏବେ 2011 ଜନଗଣନା ଅନୁଯାୟୀ 28,55,794 ଏବଂ ଏହାର ଘନତ୍ୱ ହେଉଛି 130 ପ୍ରତି ସ୍କୋୟାର କିଲୋମିଟର ଏବଂ ରାଜ୍ୟର ଭାଷା ହେଉଛି ମଣିପୁରୀ। ଆଉ ଏହାର ସାକ୍ଷରତା ହାର ହେଉଛି 79.85% ଏବଂ ଏହାର ସେକ୍ସ ରେସିଓ ହେଉଛି 9085, ପ୍ରତି 1000 ପୁରୁଷରେ 9085 ମହିଳା। ତ ପରବର୍ତ୍ତୀ ଛୋଟ ରାଜ୍ୟ 5 ନମ୍ବର ହେଉଛି ମିଜୋରାମ। ଏହା ହେଉଛି ଭାରତର ଉତ୍ତର ପୂର୍ବରେ ଅବସ୍ଥିତ ମଧ୍ୟ ଏକ ରାଜ୍ୟ। ଆଉ ଏହାର ରାଜଧାନୀ ହେଉଛି ଆଇଜଲ ଏବଂ ଏହାର ସବୁଠାରୁ ବଡ଼ ସହର ମଧ୍ୟ ଆଇଜଲ ଏବଂ ଏହାର ଜନସଂଖ୍ୟା ହେଉଛି 10,97,206 ଏବଂ ଘନତ୍ୱ ହେଉଛି 52 ଜଣ ପ୍ରତି କିଲୋମିଟର। ତ ଏହାର କ୍ଷେତ୍ରଫଳ ହେଉଛି 21,081 କିଲୋମିଟର। ତ ଏହାର ଜିଲ୍ଲା ସଂଖ୍ୟା ହେଉଛି ଆଠଟି ଏବଂ ଏହାର ସରକାରୀ ଭାଷା ହେଉଛି ମିଜୋ, ଇଂଲିଶ ଏବଂ ହିନ୍ଦୀ। 20 ଫେବୃଆରୀ 1987ରେ ଏହା ଗଠନ ହୋଇଥିଲା। ତ ମିଜୋରାମର ସାକ୍ଷରତା ହାର ହେଉଛି 91.33%। ତ ଏହାର ସେକ୍ସ ରେସିଓ ହେଉଛି 998, ପ୍ରତି 1000 ପୁରୁଷରେ 998 ମହିଳା। ତ ପରବର୍ତ୍ତୀ ଛୋଟ ରାଜ୍ୟ, 4 ନମ୍ବର ରାଜ୍ୟ ହେଉଛି ଆମର ନାଗାଲାଣ୍ଡ। ତ ନାଗାଲାଣ୍ଡ ହେଉଛି ଭାରତର ଉତ୍ତର ପୂର୍ବର ଏକ ରାଜ୍ୟ। ତ ଏହାର ରାଜଧାନୀ ହେଉଛି କୋହିମା। ତ ଏହାର ରାଜଧାନୀ କୋହିମା ହୋଇଥିବା ବେଳେ ଏହାର ସବୁଠାରୁ ବଡ଼ ସହର ହେଉଛି ଦିମାପୁର। ତ ନାଗାଲାଣ୍ଡର ଏରିଆ ହେଉଛି, ଏହାର କ୍ଷେତ୍ରଫଳ ଟୋଟାଲ ହେଉଛି 16,500 79 ସ୍କୋୟାର କିଲୋମିଟର ଏହାର ହେଉଛି କ୍ଷେତ୍ରଫଳ। ତ ଏହାର ପପୁଲେସନ୍ ହେଉଛି 2011 ଜନଗଣନା ଅନୁଯାୟୀ ଏହାର ପପୁଲେସନ୍ ହେଉଛି 19,78,502। ତ ଏହାର ଡେନ୍ସିଟି ହେଉଛି 119 ପର ସ୍କୋୟାର କିଲୋମିଟର। ଆଉ ଏହାର ସେକ୍ସ ରେସିଓ ହେଉଛି 931 ଜଣ ମହିଳା ପ୍ରତି 1000 ପୁରୁଷରେ 931 ମହିଳା। ତ ପରବର୍ତ୍ତୀ ଛୋଟ ରାଜ୍ୟ, 3 ନମ୍ବର ରାଜ୍ୟଟି ହେଉଛି ଆମର ତ୍ରିପୁରା। ତ ତ୍ରିପୁରା ହେଉଛି, ଏହା ବି ଆମର ଭାରତର ଉତ୍ତର ପୂର୍ବ ସୀମାରେ ଅବସ୍ଥିତ ଏହା ଏକ ରାଜ୍ୟ। ତ ଏହା ଭାରତର ତୃତୀୟ ସବୁଠାରୁ କ୍ଷୁଦ୍ର ଦେଶ। ଏହାର କ୍ଷେତ୍ରଫଳ ହେଉଛି 10,491 କିଲୋମିଟର। ଏହାର ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ସୀମାକୁ ଲାଗିଛି ଆମର ବାଂଲାଦେଶ ଏବଂ ପୂର୍ବ ସୀମାକୁ ଅବସ୍ଥିତ ଆସାମ ଏବଂ ମିଜୋରାମ ରାଜ୍ୟ ଅବସ୍ଥିତ। ତ 2012 ମସିହାର ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ହେଉଛି 36,71,000 ଏବଂ ଏହାର ରାଜଧାନୀ ହେଉଛି ଅଗରତାଲା। ତ ଏହାର ମୁଖ୍ୟ ଭାଷାମାନଙ୍କ ମଧ୍ୟରେ ହେଉଛି ବଙ୍ଗାଳୀ ଏବଂ ତ୍ରିପୁରୀ ଭାଷା ହେଉଛି ଏହାର ମୁଖ୍ୟ ଭାଷା। ଏବଂ ତ୍ରିପୁରାର ସାକ୍ଷରତା ହାର ହେଉଛି 94.65% ଏବଂ ଏହାର ସେକ୍ସ ରେସିଓ ହେଉଛି 960 ପ୍ରତି 1000 ପୁରୁଷରେ 960 ମହିଳା। ତ ପରବର୍ତ୍ତୀ ହେଉଛି ଭାରତର ଦ୍ୱିତୀୟ ନମ୍ବରରେ ଥିବା ସବୁଠାରୁ ଛୋଟ ରାଜ୍ୟ, ସେ ହେଉଛି ଆମର ସିକିମ। ତ ସିକିମ ହେଉଛି ଏକ ଭାରତର ଉତ୍ତର ପୂର୍ବ ଭାଗରେ ଅବସ୍ଥିତ ଏକ ପାର୍ବତ୍ୟ ରାଜ୍ୟ। ତ ଏହାର ଆକୃତି ହେଉଛି ବୁଢ଼ା ଆଙ୍ଗୁଠି ଆକୃତି ପରି, ଆପଣମାନେ ମାନଚିତ୍ରରେ ଭଲ ଭାବେ ଦେଖିପାରୁଥିବେ। ତ ଏହାର ପଶ୍ଚିମ ଦିଗରେ ନେପାଳ, ଉତ୍ତର ଏବଂ ପୂର୍ବରେ ଚୀନର ତିବ୍ଦତ ଅଞ୍ଚଳ ଅବସ୍ଥିତ ଏବଂ ଦକ୍ଷିଣ ପୂର୍ବ ଦିଗରେ ଭାରତର ପଶ୍ଚିମବଙ୍ଗ ଅବସ୍ଥିତ। ଇଂରାଜୀ, ଗୋର୍ଖା ଏଠିକାର ଖାସ୍ ଭାଷା ଅଟେ ଏବଂ ଲେପଚା, ଭୁଟିଆ, ଲିମ୍ବୁ ଏବଂ ହିନ୍ଦୀ ହେଉଛି ଏହାର ସରକାରୀ ଭାଷା ଅଟେ। ତ ସିକିମର ରାଜଧାନୀ ହେଉଛି ଗ୍ୟାଙ୍ଗଟକ୍ ଆଉ ଏହାର ମଧ୍ୟ ସବୁଠାରୁ ବଡ଼ ସହର ମଧ୍ୟ ଗ୍ୟାଙ୍ଗଟକ୍। ତ ଏହାର ଜନସଂଖ୍ୟା ହେଉଛି 6,10,577 ଏବଂ ଏହାର ଘନତ୍ୱ ହେଉଛି 86 ପ୍ରତି କିଲୋମିଟର ସ୍କୋୟାରରେ। ତ ଏହାର କ୍ଷେତ୍ରଫଳ ହେଉଛି 7096 କିଲୋମିଟର ସ୍କୋୟାର। ତ ଆଉ ଏହି ରାଜ୍ୟର ମୋଟ ଜିଲ୍ଲା ସଂଖ୍ୟା ହେଉଛି ଚାରୋଟି ଜିଲ୍ଲା। ତ ଚାରୋଟି ଜିଲ୍ଲାରେ ଗଠିତ ଏହି ରାଜ୍ୟଟି। ଏହାର ଗଠନ 10 ଏପ୍ରିଲ 1975କୁ ହୋଇଥିଲା। ତ ସିକିମର ହେଉଛି ସାକ୍ଷରତା ହାର ହେଉଛି 81.42%। ତ ଏହାର ସେକ୍ସ ରେସିଓ ହେଉଛି 890 ପ୍ରତି 1000 ପୁରୁଷରେ 890 ମହିଳା। ତ ପରବର୍ତ୍ତୀ ରାଜ୍ୟ ହେଉଛି ଭାରତର ସବୁଠାରୁ ଛୋଟ ରାଜ୍ୟ। ପ୍ରଥମ 1 ନମ୍ବର ଛୋଟ ରାଜ୍ୟ ହେଉଛି ଆମର ଗୋଆ। ତ ଗୋଆ ହେଉଛି ଭାରତର ସବୁଠାରୁ ଛୋଟ ରାଜ୍ୟ। ମାତ୍ର ଦୁଇଟି ଜିଲ୍ଲାରେ ଗୋଟିଏ ରାଜ୍ୟ ହେଉଛି, ଦୁଇଟି ଜିଲ୍ଲା ହେଉଛି ଉତ୍ତର ଗୋଆ ଏବଂ ଦକ୍ଷିଣ ଗୋଆ। ତ ଗୋଆ ରାଜ୍ୟର ଗଠନ 30 ମେ 1987 ମସିହାରେ ହୋଇଥିଲା। ତ ଏହାର ମୋଟ କ୍ଷେତ୍ରଫଳ ହେଉଛି 3702 କିଲୋମିଟର ପର ସ୍କୋୟାର। ତ ଏହାର ଜନସଂଖ୍ୟା ହେଉଛି 1,45,08,545। ଆଉ ଏହାର ଘନତ୍ୱ ହେଉଛି 394 ପ୍ରତି ସ୍କୋୟାର କିଲୋମିଟର। ଆଉ ଗୋଆର ସାକ୍ଷରତା ହାର ହେଉଛି 88.70%। ଆଉ ଏହାର ସେକ୍ସ ରେସିଓ ହେଉଛି, ଲିଙ୍ଗର ଅନୁପାତ ହେଉଛି 973 ପ୍ରତି 1000 ପୁରୁଷରେ 973 ମହିଳା। ତ ଗୋଆର ମୁଖ୍ୟ ଭାଷା, ରାଜଭାଷା ହେଉଛି କଙ୍କଣୀ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଭାରତର ସାତଟି ମୁଖ୍ୟ ଛୋଟ ଛୋଟ ରାଜ୍ୟ ଭିତରୁ ସାତଟି ରାଜ୍ୟ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚୟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଏକ ପରବର୍ତ୍ତୀ ଏଇଭଳି ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।